ଭାଙ୍ଗିଗଲା କି ବରୀ ବିଧାୟିକାଙ୍କ ମନୋବଳ? କାହିଁକି ନିଜ ଉପରେ ଭରସା ପାଉନି? ଲୋକେ କଲେଣି ପ୍ରଶ୍ନ, 5 ବର୍ଷ ଭିତରେ କ'ଣ ହୋଇଛି ଉନ୍ନତି? ବିଧାୟିକାଙ୍କ ପାଇଁ ବରୀରେ ବଦନାମ ହେବ କି ବିଜେଡ଼ି? ଏବେ ଟିକେଟକୁ ନେଇ ଦେଖିବା ପାଇଁ ମିଳିଛି ଏକ ଅଦ୍ଭୁତ କାଣ୍ଡ। ପୁଣି 5 ବର୍ଷ ଧରି ବରୀରେ ସୁନନ୍ଦା ଦାସ ବିଧାୟିକା ରହିବା ସହିତ କ'ଣ ଏମିତି କିଛି ଆଖି ଦୃଶ୍ୟ କାମ କରିନାହାନ୍ତି, ଯାହାଫଳରେ ତାଙ୍କୁ ଟିକେଟ ନ ମିଳିବାର ଭୟ ଘାରିଛି? ଆଉ ଭୟ ଏମିତି ଘାରିଛି ଯେ ସେ ବାଧ୍ୟ ହୋଇ ନିଜର କେତେକ ହାତଗଣତି କର୍ମୀମାନଙ୍କୁ ନେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯାହାର ମୁଦ୍ଦା ଥିଲା ଯେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ପୁଣି ଥରେ ତାଙ୍କୁ ବିଧାନସଭା ପ୍ରାର୍ଥୀ ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଟିକେଟ ଦିଆଯାଉ। ଯାହାକୁ ନେଇ କିଛି ଲୋକମାନେ ଅଲାଜୁକ କହି ଛି ଛାତ୍ର କରିବା ସହ ଆଉ କିଛି ଲୋକମାନେ ତାଙ୍କୁ ପରୋକ୍ଷରେ ପ୍ରଶ୍ନ କରିଛନ୍ତି ଯେ ବିଧାୟିକା ସୁନନ୍ଦା ଦାସ 2019ରେ ବରୀ ଅଞ୍ଚଳରେ ବିଧାୟିକା ହେବା ପରେ କ'ଣ ଏମିତି କିଛି ଆଖି ଦୃଶ୍ୟ କାମ କରିନାହାନ୍ତି ଯେ ଶେଷରେ ତାଙ୍କୁ ନିଜ ଉପରେ ଭରସା ନ ପାଇ ଚଳିତ 2024 ନିର୍ବାଚନରେ ଟିକେଟ ପାଇବା ପାଇଁ ହାତ ଗଣତି କେତେଜଣ କୁଜି କର୍ମୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟିକେଟ ଭିକ୍ଷା କରିବା ପାଇଁ ବାହାରି ପଡ଼ିଲେ? ତେବେ ଏକଥା ଆମେ କହୁନୁ, ଏକଥା ବରୀବାସୀ ଟୁପୁର ଟାପୁର ହେଉଥିବାର ଜଣାପଡ଼ିଛି।
ବରୀର ବିକାଶ କୋଉଠି ହଉଛି? ବରୀର ବିକାଶ ହଉନି, ବରୀର ବିନାଶ ହଉଛି ଆଜ୍ଞା। ସ୍ୱାସ୍ଥ୍ୟ କ'ଣ, ଶିକ୍ଷା କ'ଣ, କୋଉଥିରେ ତାର ଉନ୍ନତି ହଉଛି? ବରଂ ଆଧରେ ଉନ୍ନତି ହଉଛି କୋଉମାନଙ୍କର? ନେତାମାନଙ୍କର ଉନ୍ନତି ହଉଛି। କାଲି ଯୋଉମାନେ ମୋଟରସାଇକେଲ ଚଢୁଥିଲେ, ଆଜି ଲମ୍ବା ଲମ୍ବା କାର ଚଢିକି ବୁଲୁଛନ୍ତି। ମେଡିକାଲରେ ଗୋଟେ ଡକ୍ଟର ନାହାନ୍ତି, ମେଡିକାଲ ଯିବାକୁ ଯାଜପୁର ଯିବାକୁ ପଡୁଛି। ଆଉ ଶିକ୍ଷାରେ ତ ନାହିଁ, ଶିକ୍ଷକମାନେ ନାହାନ୍ତି, ସ୍କୁଲରେ ଶିକ୍ଷକମାନେ ନାହାନ୍ତି। ଉନ୍ନତି ହେଉଛି କୋଉ ବାଟେ? ଅଙ୍ଗାଳକୁ ଯିବା ପାଇଁ ସାଧାରଣ ଗୋଟେ ନଈରେ ପାରି ହେଇକି ସବୁଦିନ ଯିବାକୁ ପଡୁଛି। ଏପର୍ଯ୍ୟନ୍ତ ପୋଲରେ କିଛି ବ୍ୟବସ୍ଥା ହେଇପାରିଲାନି।
ଆମର ନମୁନା ଦେଖନ୍ତୁ। ବର୍ତ୍ତମାନ ଇଏ ଆମର ଯାହା ଆମେ ସୂଚନା ପାଇଥିଲୁ ଯେ ଆମର ସ୍ଥାନୀୟ ବରୀର ବିଧାୟିକା ଯିଏ ଅଛନ୍ତି, ତାଙ୍କର ଖାସ୍ ଲୋକ ଯିଏ ଆମର ଏକ ଆମକୁ ଠିକାଦାର ନେଇଥିଲେ, କାମ କରିଥିଲେ, ଠିକାଦାର ଥିଲେ, ତାଙ୍କର ଆଉ MLA, ଆମ ଯେଉଁ ବିଧାୟିକାଙ୍କର ଗୋଟେ ବହୁତ ମଧୁଚନ୍ଦ୍ରିକା, ଯାହାଫଳରେ ସ୍ପଷ୍ଟ ନମୁନା ଏଇଟା ବାରି ଦେଖାଇ ଜଣାପଡ଼ିଯାଉଛି, ଯାହାକି ତାଙ୍କର କବ କରି କାମ ହେଇ କରିଦେଇଛନ୍ତି। ବର୍ତ୍ତମାନ ଅବସ୍ଥା ଦେଖନ୍ତୁ, ଦେଢ଼ ମାସ ହେବ ପ୍ରାୟ କମ୍ପ୍ଲିଟ୍ ହେଇଛି ରାସ୍ତା, ଦେଢ଼ ମାସ ଭିତରେ ଏହାର ଏଇ ଅବସ୍ଥା। ତେଣୁକରି ଆଉ କ'ଣ କରାଯିବ? ତେଣୁକରି ଆମେ ସରକାରଙ୍କ କତିରେ ତୁରନ୍ତ
ତେବେ ସୂଚନା ମୁତାବକ, ବରୀ ବିଧାୟିକା ଦୀର୍ଘ 5 ବର୍ଷ ଭିତରେ ଗୋଟେ ବି ଉନ୍ନତିମୂଳକ କାମ କରିନାହାନ୍ତି ବା ବରୀର ବିକାଶମୂଳକ କାମ ନ କରିବା କାରଣରୁ ବରୀବାସୀ ତାଙ୍କୁ ଜବାବ ମାଗିବା ଫଳରେ ଦୀର୍ଘ 3 ବର୍ଷ ହେଲା ବରୀ ଅଞ୍ଚଳରେ ତାଙ୍କୁ ଦେଖିବାକୁ ମିଳିନଥିଲା।
ବାଟ ବୋଲ କରିବା, 5 ବର୍ଷ ହେଲା କଣ କରିଛ? କଣ କରିଛ?
ଆମ ବିଲକୁ ପୋଲ ନାହିଁ, ପାଣି ନାହିଁ, କିଛି ନାହିଁ। ଆମ ସ୍କୁଲରେ
ମ୍ୟାଡ଼ାମ, ମ୍ୟାଡ଼ାମ, କିଛି ପ୍ରତି।
ତେବେ ଯାହାକୁ ନେଇ ବରୀ ଅଞ୍ଚଳର ସାଧାରଣ ଜନତା ତାଙ୍କୁ 5 ବର୍ଷର ହିସାବ ମାଗିବାରୁ ବିଧାୟିକା ବରୀ ବ୍ଲକ ଯାଜପୁର ଛାଡ଼ି ରସଲପୁର ବ୍ଲକର 10 ପଞ୍ଚାୟତର କର୍ମୀମାନଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ କରିବା ନେଇ 10 ପଞ୍ଚାୟତରେ ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଯେ କିଏ ପାଉଛି ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାନସଭା ଟିକେଟ, ତାହା ଦେଖିବାକୁ ବାକି ରହିଛି।
ଉଦ୍ଦେଶ୍ୟ ଆମର କିଛି ନାହିଁ। 10 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯିଏ ମାନନୀୟ ବିଧାୟିକାଙ୍କ ସାଙ୍ଗରେ ସମସ୍ତେ ଆମେ ଅଛୁ, ଦଳ ସାଙ୍ଗରେ ଅଛୁ। ଦଳର ଏ ଗୋଟେ ଗେଟ୍ ଟୁଗେଦର କରୁଥିଲୁ, ଆପଣମାନଙ୍କୁ ଡାକିଲୁ ଏଇଥିପାଇଁ, ଯେହେତୁ ବର୍ତ୍ତମାନ ଟିକେଟ୍ ସରଗରମ ଚାଲିଛି ରାଜ୍ୟ ରାଜନୀତିରେ, ବାର ଆଡ଼ୁ ଆଲୋଚନା ହେଉଛି। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ତେଣୁ ଆମେ ଟିକେ ନିବେଦନ କରିବୁ, ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାର୍ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ଯିଏ ରାଜ୍ୟ ଚଳାଉଥିବା ରାଜ୍ୟ ସଂଗଠନ ସମ୍ପାଦକ ମାନ୍ୟବର ବିଧାୟକ ଯାଜପୁର ବବାଇ ପ୍ରଣବ ପ୍ରକାଶ ଦାସଙ୍କୁ, ଯାହାକୁ 5 ବର୍ଷ ତଳେ ଦେଇଥିଲେ ଆମକୁ ବିଧାୟକ ରୂପେ, ଆଜି ସରକାରୀ ଯୋଜନା କତରୁ ଆରମ୍ଭ କରି ସାଧାରଣ କଥା ସବୁ କଥା ପହଞ୍ଚିଲା ପରେ ଲୋକଙ୍କ ପାଖରେ। ତେଣୁ ବର୍ତ୍ତମାନ ଆମର ଅନୁରୋଧ, ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଉ।
ଆଉ ଆଜି ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଜରିଆରେ ଜଣାଇ ଦିଆଯାଉଛି ଯେ ଆଗେ ଫାଷ୍ଟ ସୁପ୍ରିମୋଙ୍କୁ, ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଦେବି, ଯିଏକି ଆମକୁ ଏଭଳିଆ ନାରୀ ନେତ୍ରୀ 2019 ମସିହାରେ ଆମକୁ ଦେଇଥିଲେ, ଯିଏ ସେ ନେତ୍ରୀ ଯିଏ ଏତେ ମାନେ ଦଳର ସହିତ ରହିକି ଦଳର କାମ କରିକି ସାଧାରଣ ମଣିଷଙ୍କର ସେବାରେ ନିୟୋଜିତ ହୋଇପାରିଥିଲେ। ସିଏ ଆମର ଗୋଟେ ମା। ସେ ମା ଠାରୁ ଆମେ ଯେମିତି ଗୋଟେ ଝିଅମାନେ ସବୁ ଶିଖିଥାନ୍ତି, ଆମେ ସେଇ ମା ଠାରୁ ଇନ୍ସପାୟାର ହେଇକି ଆମେ ଝିଅମାନେ ସେଇ କାମରେ ଲାଗିଯାଇଛୁ ଏବଂ ସବୁ ଭାଇ ଭଉଣୀମାନେ ସେଇ କାମରେ ନିୟୋଜିତ ହୋଇଛନ୍ତି, ଯାହାକୁ 108 ଆମ୍ବୁଲାନ୍ସ ସହିତ ସମାନ କରାଯାଇଛି ଆମର ପ୍ରିୟ ବିଧାୟିକା ସୁନନ୍ଦା ମ୍ୟାଡ଼ାମକୁ, ଯିଏକି ସକାଳେ ରାତି ପାଇଲେ ଆମେ ବରୀ ନିର୍ବାଚନ ମଣ୍ଡଳର ଯେକୌଣସି କୋଣ ଅନୁକୋଣରେ ଆମେ ତାଙ୍କୁ ଦେଖିବାକୁ ପାଉ।